ଜୁନ୍ 30ରୁ ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣା ଅବଧି ସରିଥିଲେ ମଧ୍ୟ ଚାଷୀ ବିକ୍ରି କରିଥିବା ଧାନର ଉଚିତ ପ୍ରାପ୍ୟ ପାଇପାରିନାହିଁ। ପରଚେଜ୍ ସ୍ଲିପ୍ ମିଳିନଥିବାରୁ ବିକ୍ରି ହୋଇଥିବା ଧାନର ଟଙ୍କା କାହାଠାରୁ ଚିନ୍ତାରେ ପାଇବେ ଚାଷୀ ଚିନ୍ତାରେ। ତେବେ ଦାବି କରିଛନ୍ତି ଚାଷୀମାନେ, ସରକାରୀ ଅଧିକାରୀଙ୍କୁ ଘେରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଫିସ ଆଗରେ ଚାଷୀ ସରକାରୀ ଅଧିକାରୀ ମୁହାଁମୁହିଁ। ରବି ଧାନ ଟଙ୍କା କୁଆଡ଼େ ଗଲା ବୋଲି ଜଣ ଜଣ କରି ସରକାରୀ ବାବୁମାନଙ୍କୁ ପ୍ରଶ୍ନ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଚାଷୀ। କାହିଁକି ଟଙ୍କା ମିଳୁନି ବୋଲି ବାଟ ଓଗାଳି କୈଫିୟତ ମାଗୁଛନ୍ତି। ଜନଶୁଣାଣି ହେଉଥିବା ଖବର ପାଇ ଚାଷୀମାନେ ବ୍ଲକ ଅଫିସ ଆଗରେ ଧାରଣାରେ ବସିବାରୁ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି।
ମୋତେ ଲାଞ୍ଚ ଦେଲେ ତାହେଲେ ମୁଇଁ ପରଚେସ୍ କରିବି ବୋଲି କହିଲା, ଆର୍ ମୁଇଁ ଲାଞ୍ଚ 500 ଟଙ୍କା ଦେବାର୍କେ ମୋର ପରଚେସ୍ କଲା, ଫୁଲ୍ ପରଚେସ୍ ନେଲେ ନି କରୁଥାଏ ମୋରଟା। ବହୁତ ଲୋକେ ଚାଷୀମାନଙ୍କୁ 500 ମାଗି ମାଗିକିରି ପରଚେସ୍ କରାଉଥିଲା, ଯେ ନି ଦେଉଥିଲା ଅଧା ଅଧା ପରଚେସ୍ କରାଉଥିଲା।
ଯେଉଁମାନେ ଡାଇରେକ୍ଟ ପକେଇଛନ୍ତି ମିଲ୍ରେ କହୁଛନ୍ତି, ତାର ଆମେ ତଦନ୍ତ କଲା ପରେ ସେ ମିଲର ତରଫରୁ ତାକୁ ପେମେଣ୍ଟ କରିବା ବ୍ୟବସ୍ଥା କରିବୁ। ତାକୁ ଯେତେ ଶୀଘ୍ର ହେବ ଆମେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ଯେତେ ଶୀଘ୍ର ହେବ ଆମେ ମିଲରକୁ କହିବୁ ତା ପେମେଣ୍ଟ କରିବା ପାଇଁ।
30/6 ଥିଲା ଆମର ଧାନ କିଣା, ରବି ଧାନ କିଣାର ଶେଷ ଦିନ। ସେଇ ଦିନରେ ଚାଷୀମାନେ କିଛି ଡାଇରେକ୍ଟ ଯାଇକି ମିଲ୍ରେ ପକାଇ ଦେଇଛନ୍ତି, କିନ୍ତୁ ସେକ୍ରେଟାରୀ ଅନଲାଇନରେ ଯେଉଁ ଟୋକନ କ୍ୱାଣ୍ଟିଟିରୁ ଲେସ୍ କ୍ୱାଣ୍ଟିଟି ସେ ଧାନ କିଣିଛି। ଅବଶିଷ୍ଟ ଧାନ ବର୍ତ୍ତମାନ ମିଲ୍ ପଏଣ୍ଟରେ ଅଛି। ତେଣୁ ମିଲର ଯେଉଁ ଏକ୍ସଟ୍ରା ଯେଉଁ ଧାନ ସେ ରିସିଭ୍ କରିଛି, ତାର ପଇସାଟା ସେ ଚାଷୀମାନଙ୍କୁ ସେ ଦେବ।
ତରଭା ବ୍ଲକ ମରାଡ଼ଗୋଛା ସେବା ସମବାୟ ସମିତିକୁ ଗତ ରବି ଧାନ ଦେବା ପାଇଁ 257 ଚାଷୀ ନାମ ପଞ୍ଜୀକରଣ କରିଥିଲେ। ଟାର୍ଗେଟ ଥିଲା 16,350 କ୍ୱିଣ୍ଟାଲ। ଜୁନ୍ 30 ସୁଦ୍ଧା 15,000 କ୍ୱିଣ୍ଟାଲ 370 କେଜି ଧାନ କ୍ରୟ କରାଯାଇଛି। 989 କ୍ୱିଣ୍ଟାଲ 87 କେଜି ଲାପ୍ସ ହୋଇଛି। ଟାର୍ଗେଟରେ ଥିଲେ ବି ଅନେକ ଚାଷୀଙ୍କ ଧାନ କ୍ରୟ କରାଯାଇ ନାହିଁ। ସେପଟେ ଧାନ ବିକ୍ରି ପରେ ବି ଅନେକ ଚାଷୀଙ୍କୁ ଅଧା ପରଚେଜ ସ୍ଲିପ୍ ଦିଆଯାଇଛି। ଏବେ ଚାଷୀ ଧାନ ବିକ୍ରି ଟଙ୍କା ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆଉ ମୋରଟା 76 କୁଇଣ୍ଟାଲ 96 କେଜି ହେଇଥିଲା, ଆଉ ମୋରଟା 40 କୁଇଣ୍ଟାଲ କରିଛେ, ଆର୍ 36 କୁଇଣ୍ଟାଲ 96 କେଜି ନେଇ କରି ମୋରଟା ଆର୍ ପଇସା ନାଇଁ ପାଇବାର। କଲେକ୍ଟର ନିକେ ଭେଟବାର୍ ଲାଗି ଯାଇଥିଲୁ, ଆଗରୁ ବି କଲେକ୍ଟର ନିକେ ଯାଇଥିଲୁ ଯେ ସେନେ ବାଟେ ଆମକୁ ପିଟାମରା କରିଛେ ଶାବଳରେ। ଆଜି କଲେକ୍ଟରକୁ ଭେଟବାର୍ ଲାଗି ଆସିଛୁ, କଲେକ୍ଟର ନାଇଁ ଆବାର ଦେଲି।
ଆମେ ଧାନ ଆନିକିରି ମଡ଼ାରଗୁଜା ଫେଜରେ ପକେଇଥିନୁ। ମୋର୍ 84 କୁଇଣ୍ଟାଲ 96 କେଜି ଆଇଥିଲା। ମୋର୍ 84 କୁଇଣ୍ଟାଲ 96 କେଜି ଯେନ୍ ନେଇଛେଁ, ସେ ଧାନ ମୋର୍ ସବୁ ଟୁକନ୍ ବି ସେତ୍କି ଅଛେ। ମୋର୍ ଧାନ ପରିଚୟ ନି କରବାର୍ 10 କୁଇଣ୍ଟାଲ ଆରୁ ଆଘରଟା ମୋର୍ 3 କୁଇଣ୍ଟାଲ ରଖିଛେ। ଆର୍ ଇଥର ବି ବଏଲା କିନି 1000 ଟଙ୍କା ନି ଦେଲେ ପରିଚୟ ନି କରେ ବଏଲା।
ମଡ଼ାଗୁଛା ପ୍ୟାକ୍ସରେ ମୋର୍ ଟୋକନ୍ ପାଇଥିଲି। ମୁଇଁ ଟୋକନ୍ ପାଇକିରି 152 କୁଇଣ୍ଟାଲ ମୁଇଁ ଧାନ ଆଣିଲି, ମଣ୍ଡିରେ ପକାଲି, ଧାନ ନେଇ ଉଠଲା। ସେ ନିଏ ଗନୁ, ସେ ତମେ ନିଜ ଖର୍ଚ୍ଚରେ ନିଅ ବୋଲି ଆମେ ମିଲ୍କେ ନେଲୁ। ସେନୁ ଆମେ ସ୍ଲିପ୍ ଆଣିଲୁ। ସେନୁ ଆଣିଲୁ ଯେ ମୋର 130 କଲା ଆରୁ 22 ମୋର ପରଚେସ୍ ନି କରି ଟୋକନ୍ ଥାଇକିରି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।